ଜୟ ଜଗନ୍ନାଥ। ଓମ୍ ଗଣେଶାୟ ନମଃ। କର୍ମ। ମନୁଷ୍ୟ ତାର କାର୍ଯ୍ୟ ଦ୍ୱାରା ଉତ୍ତରୋତ୍ତର ଉନ୍ନତି କରିଥାଏ ଏବଂ ଉତ୍ତମ କର୍ମ ଦ୍ୱାରା ବିଖ୍ୟାତ ହୋଇ ଯଶ ଲାଭ କରେ। ସେଥିପାଇଁ କର୍ମକୁ ଜୀବନର ମାନଦଣ୍ଡ ବୋଲି ଧରାଯାଏ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବା ଉଚିତ ଓ କାର୍ଯ୍ୟ ସରିବା ପରେ ତାର ସମୀକ୍ଷା କରିବା ଉଚିତ। କାର୍ଯ୍ୟ କିପରି ଭାବରେ କରିବା ଦରକାର ତଥା ତାର ବିଭିନ୍ନ ଦିଗ ସମ୍ବନ୍ଧରେ କେତେକ ନୀତିଗତ ଉପଦେଶ ଆମେ ଶୁଣିବା। ଦୃଷ୍ଟିପୂତଂ ନ୍ୟସେନ୍ ପାଦଂ ବସ୍ତ୍ରପୂତଂ ପିବେତ୍ ଜଳଂ ଶାସ୍ତ୍ରପୂତଂ ବଦେତ୍ ବାକ୍ୟଂ ମନଃପୂତଂ ସମାଚରେତ୍। ଦେଖି ଚାହିଁ ପାଦ ପକାଇବ, ଜଳକୁ ବସ୍ତ୍ର ଦ୍ୱାରା ଛାଣି ପିଇବ, ଶାସ୍ତ୍ରସମ୍ମତ କଥା କହିବ ଓ ବୁଝି ବିଚାରି କାମ କରିବ। ତସ୍ମାତ୍ ସକ୍ତଂ ସତତଂ କାର୍ଯ୍ୟ କର୍ମ ସମାଚାର ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଫଳର ଆଶା ନ ରଖି ଅନାସକ୍ତ ଭାବରେ କର୍ତ୍ତବ୍ୟ କର। ଆଚରଣରେ ଅନାସକ୍ତ ରହି କାର୍ଯ୍ୟ କଲେ ମନୁଷ୍ୟ ପରମପଦ ଲାଭ କରେ ବା ମୁକ୍ତିପ୍ରାପ୍ତ ହୁଏ। ଜୟ ଜଗନ୍ନାଥ।